ଦର୍ଶକ ବନ୍ଧୁ, ଆପଣମାନେ ଟେନ୍ଥ ପଢ଼ିଛନ୍ତି, ତାହେଲେ ଆପଣଙ୍କ ପାଇଁ ଜବ୍ଟିଏ ରହିଛି, ସେଇଟା ବି ଗଭର୍ଣ୍ଣମେଣ୍ଟ ଜବ୍। ଆପଣଙ୍କର ଅଞ୍ଚଳରେ ନିଶ୍ଚିତ ଆଦର୍ଶ ସ୍କୁଲ ଥିବ, ଆମ ଅଞ୍ଚଳରେ ବି ଅଛି। ତ ସେହି ଆଦର୍ଶ ସ୍କୁଲ ଗୁଡ଼ିକ ପାଇଁ ଅନେକ ପୋଷ୍ଟ ଗୁଡ଼ିକ ଖାଲି ରହିଛି। ଆଉ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବରେ ଦେଖନ୍ତୁ, ଆପଣ ଯଦି ଟେନ୍ଥ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏଟ୍ ଅଛନ୍ତି, ସେଇ ହିସାବରେ ଆପଣ ଜବ୍ ପାଇଯିବେ। ତ ସବୁଠାରୁ ବେଟର ଜବ୍ଟେ ଅଛି, ସେଇଟା ହେଉଛି କ'ଣ? ୱାର୍ଡ଼େନ୍, ମାନେ ୱାର୍ଡ଼େନ୍ ପୋଷ୍ଟଟିଏ। ଓକେ, ତାପରେ ପରେ ଆପଣ ନାଇଟ୍ ୱାଚର ଭାବରେ ପୋଷ୍ଟ ସେଠି ଆଭେଲେବଲ୍ ଅଛି। ତା ସହିତ ହେଡ୍ କୁକ୍ ଆଉ ଆଡ଼ିସନାଲ୍ କୁକ୍, ତା ସହିତ ସୁଇପର ଆଉ ତା ସହିତ ୱାଚମ୍ୟାନ୍, ଏହିଭଳି ସବୁ ପୋଷ୍ଟ ରହିଛି। ତାହେଲେ କେମିତି କ'ଣ ଆପ୍ଲାଏ କରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ A to Z କହିଦେବି ଆଉ ଏହି ଆପ୍ଲାଏ କରିବାର ଶେଷ ତାରିଖ ମଧ୍ୟ କହିଦେବି। ବାକି ଆପଣ ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖିବାର ଅଛି। ସବୁ ତାର ରୁଲ୍ ନିୟମ ସବୁ ମୁଁ ଏଠି ଆପଣମାନଙ୍କୁ ଜଣେଇଦେବି। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଆରମ୍ଭ କରିଦେବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଥାନ୍ତୁ। ତ ଦେଖନ୍ତୁ, ଏଠି ମୋ ପାଖରେ ଗୋଟେ PDF ପହଞ୍ଚି ଯାଇଛି ଆଦର୍ଶ ସ୍କୁଲ ପାଇଁ ପିଅନ୍ ପୋଷ୍ଟ। ପିଅନ୍ ପୋଷ୍ଟ ମାନେ କ'ଣ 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 ରହିଛି ଦେଖନ୍ତୁ। ରୋଷେଇଆ, ନାଇଟ୍ ୱାଚର ଆଉ ପିଅନ୍, ଯେଉଁଟା କାଗଜପତ୍ର ନେନ ଦେନ କରିବେ, ତ ଇତ୍ୟାଦି ଅନେକ କିଛି ପୋଷ୍ଟ ରହିଛି, ଯେଉଁଟାକି ଫୋର୍ଥ ଗ୍ରେଡ଼ର। ତ କେତୋଟି ପୋଷ୍ଟ ରହିଛି ଆଉ କ'ଣ କ୍ୱାଲିଫିକେସନ୍, କେତେ ସାଲାରୀ, କେତେ ବୟସରୁ ଆଉ କେଉଁ କାଷ୍ଟ ପାଇଁ କେତିକି ଭେକେନ୍ସି, ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ଏଠି ଜଣାଇଦେବି। ତ ତାକୁ ଆମେ ଡିଟେଲ୍ ଆଲୋଚନା କରିବା ପୂର୍ବରୁ ଏଠି ମୋ ପାଖରେ ଯାହା ସବୁ କେମିତି ଆପ୍ଲାଏ କରାଯିବ, ଅଫଲାଇନ୍ ନା ଅନଲାଇନ୍, ଡିଟେଲ୍ ମୁଁ ଆପଣମାନଙ୍କୁ ସବୁ ଜଣାଇଦେବି ଆଉ ଏଇ PDF ଗୁଡ଼ିକ ବି ଆପଣ ପାଇଯିବେ। ତ ଚାଲନ୍ତୁ, ଆର ପୁରା ମୁଁ ଟିକି ନିକିକି ଆପଣମାନଙ୍କୁ ଜଣାଇ ଦେଉଛି। ରେଡ଼ି ହୁଅନ୍ତୁ ଆପଣ ଆପ୍ଲାଏ ଯଦି କରିବାର ଅଛି, ନହେଲେ ଏଇ ଅପରଚ୍ୟୁନିଟିଟା ଆପଣ ହରେଇ ଦେବେ। ତ ଦର୍ଶକ ବନ୍ଧୁ, ଦେଖିବାକୁ ପାଇପାରୁଛନ୍ତି OAV new recruitment 2025, apply for warden, clerk, peon, helper। ତ ଆପଣ କେମିତି ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବେ, ମୁଁ ଡିଟେଲ୍ ଆପଣମାନଙ୍କୁ ଜଣାଉଛି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣାଇବା ପୂର୍ବରୁ କହିଦେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପୋଷ୍ଟ ଆପଣମାନେ ନିଶ୍ଚିତ ଜାଣିଥିବେ, ଆପଣଙ୍କ ଅଞ୍ଚଳରେ ବି ଏହି ବିଦ୍ୟାଳୟ ରହିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଅର୍ଗାନାଇଜର ନେମ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓକେ, ତାପରେ ଟାଇପ୍ ଅଫ୍ ଜବ୍ ହେଉଛି କଣ୍ଟ୍ରାକ୍ଚୁଆଲ୍। ତ ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ୍, କିନ୍ତୁ ଆପଣ କେବେ ବି ୟାକୁ ହେୟ କରିବେନି, ପରେ ପସ୍ତେଇବେ। କାଟାଗୋରୀ ହେଉଛି state government job. Okay, state government job। ତାପରେ ଦେଖନ୍ତୁ ନେମ୍ ଅଫ୍ the post. ଦେଖନ୍ତୁ, ୱାର୍ଡ଼େନ୍ ଅଛି, ହେଡ଼୍ କୁକ୍ ଅଛି, ଆସିଷ୍ଟାଣ୍ଟ କୁକ୍ ଅଛି, ତାପରେ କୁକ୍ କମ୍ ସୁଇପର, ତାପରେ କୁକ୍ କମ୍ ହେଲ୍ପର, ଏତିକି ସବୁ ପୋଷ୍ଟ ଅଛି। ତାପରେ ଦେଖନ୍ତୁ ଆପ୍ଲାଏ ମୋଡ଼, ଆପଣ କେମିତି ଆପ୍ଲାଏ କରିବେ। ସମ୍ପୂର୍ଣ୍ଣ ଅଫଲାଇନ୍ରେ ଆପଣ ଆପ୍ଲାଏ କରିବେ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା ଯେଉଁମାନେ ଚାହିଁବେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା। ତାପରେ ଲାଷ୍ଟ ଡେଟ୍ ଧ୍ୟାନ ଦେବେ, ମାତ୍ର 2 ତାରିଖରେ, ମାନେ ଆସନ୍ତା ଡିସେମ୍ବର 2 ତାରିଖ ହେଉଛି ଶେଷ ତାରିଖ, ଆପଣ ଧ୍ୟାନ ଦେବେ। ତାପରେ ଏଠି ଦେଖନ୍ତୁ, ଜେଣ୍ଡର ହେଉଛି ମେଲ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, OAV new recruitment 2025 eligibility criteria କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ୱାର୍ଡ଼େନ୍ ପାଇଁ କ'ଣ, କେଉଁ ପୋଷ୍ଟ ପାଇଁ କ'ଣ, ଡିଟେଲ୍ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ବର୍ତ୍ତମାନ ଚୌକିଦାର କମ୍ ସୁଇପର, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ, HSC ମାନେ ଟେନ୍ଥ ପାସ୍ କରିଥିବା ଦରକାର। ତାପରେ ଦେଖନ୍ତୁ ହେଡ଼୍ କୁକ୍। ହେଡ଼୍ କୁକ୍ ପାଇଁ କ'ଣ କ୍ୱାଲିଫିକେସନ୍ ଏଠି ବି ଅଛି ଦେଖନ୍ତୁ। Candidate must have experience in cooking, ରୋଷେଇ କରିବାରେ ଏକ୍ସପିରିଏନ୍ସ ଭଲ ଥିବା ଦରକାର। ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ କୁକ୍, ମାନେ ହେଡ଼୍ କୁକ୍ର assistant cook. Okay, candidate must have experience in cooking, ଏଇଟା ତ କୁକିଂ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। For more information about education and qualification, please visit କ'ଣ ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏଜ୍ ଦେଖନ୍ତୁ, ଆପଣଙ୍କର ୱାର୍ଡ଼େନ୍ ପାଇଁ ଏଜ୍ ଅଛି 30 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ। ଓକେ, ତାପରେ ଦେଖନ୍ତୁ ଫର୍ ଚୌକିଦାର କମ୍ ସୁଇପର, ସେଥିପାଇଁ 21 ବର୍ଷରୁ 32 ବର୍ଷ ଭିତରେ ଥିବା ଦରକାର। ହେଡ଼୍ କୁକ୍ 30 ବର୍ଷରୁ 40। ତାପରେ ଦେଖନ୍ତୁ ଫର୍ ଆସିଷ୍ଟାଣ୍ଟ କୁକ୍ 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ମିନିମମ୍ ଏଜ୍ 18ରୁ ମାକ୍ସିମମ୍ ହେଉଛି 60 ବର୍ଷ ପର୍ଯ୍ୟନ୍ତ, ମାନେ 18ରୁ ଆରମ୍ଭ କରି 60 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା କେଉଁ ପଦ ମାନେ ପୋଷ୍ଟ ପାଇଁ କେତେ ଦରମା ରହିଛି। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଅଛି ଦେଖନ୍ତୁ 21,175 ଟଙ୍କା ୱାର୍ଡ଼େନ୍ ପାଇଁ। ତାପରେ ଦେଖନ୍ତୁ, ତାପରେ ଚୌକିଦାର କମ୍ ସୁଇପର ପାଇଁ ଅଛି 7500 ଟଙ୍କା। ତାପରେ ଦେଖୁଛନ୍ତି, ହେଡ଼୍ କୁକ୍ ପାଇଁ ଅଛି 9000 ଟଙ୍କା। ତାପରେ ଆସିଷ୍ଟାଣ୍ଟ କୁକ୍ ପାଇଁ ଅଛି 6750 ଟଙ୍କା। ତ ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ କେମିତି ସିଲେକ୍ସନ୍ କରିବେ। ଦେଖନ୍ତୁ, 1 ନମ୍ବର ଅଛି ନୋ ଏକ୍ଜାମ୍, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ପଢ଼ିଥିବାର ସାର୍ଟିଫିକେଟ୍ ୱିଥ୍ ଆପଣଙ୍କର ମାର୍କ ଉପରେ ନେଇକରି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମାନେ ଭରିବା ପାଇଁ ଫିଜ୍ କେତେ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଯାହା ସବୁ ଦେଇଛି ଫିଜ୍ ସବୁ ଫ୍ରି ରହିଛି। ଓକେ, ଆପଣ ଯେଉଁ ବି କାଟାଗୋରୀ, ST SC ହୁଅନ୍ତୁ, OBC ହୁଅନ୍ତୁ, ଜେନେରାଲ ହୁଅନ୍ତୁ କିମ୍ବା ଯେଉଁ ବି କାଟାଗୋରୀ, ସମ୍ପୂର୍ଣ୍ଣ ଫ୍ରି ରହିଛି, ଆପଣ ଦେଖିବାକୁ ପାଇପାରୁଛନ୍ତି। ବର୍ତ୍ତମାନ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ ତାହା ଆଲୋଚନା କରିବା। ଦେଖନ୍ତୁ, 10th certificate marksheet 1 ନମ୍ବରରେ ଅଛି। 2 ନମ୍ବର ଦେଖନ୍ତୁ, +2 certificate and marksheet। ତାପରେ ଦେଖନ୍ତୁ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍, ତାମାନେ ଆପଣ ଯଦି କରିଛନ୍ତି। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ତାପରେ ଆଧାର କାର୍ଡ଼, ତାପରେ ନିଜର ସିଗ୍ନେଚର୍। ତାପରେ 7 ନମ୍ବର ଦେଖନ୍ତୁ, self attested passport size photograph attested କରିଥିବେ। ତାପରେ ଦେଖନ୍ତୁ, ଆପ୍ଲାଇ ଡେଟ୍, କେବେଠାରୁ ଆପ୍ଲାଇ ଆରମ୍ଭ ହୋଇଛି, କେତେ କେବେ ପର୍ଯ୍ୟନ୍ତ ଶେଷ ରହିବ। ଓକେ, ତ ଦେଖନ୍ତୁ, ନଭେମ୍ବର 16ରୁ ଆପ୍ଲାଇ ଷ୍ଟାର୍ଟ ହେଇଯାଇଛି, ଲୋକେ ମାନେ ଜୋରସୋର ଆପ୍ଲାଇ କରୁଛନ୍ତି। ତାପରେ ଶେଷ ତାରିଖ ହେଉଛି 2 ଡିସେମ୍ବର। ତାପରେ ଦେଖନ୍ତୁ, ଏହି ଜବ୍ ପାଇଁ, ଏହି ଚାକିରି ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ହେଉଛି। ତ ଦେଖନ୍ତୁ, ଆପଣ ଯାହା ସବୁ ଫିଲ୍ କରିବାର ଅଛି, ଯାହା ସବୁ ପୂରଣ କରିବେ, ସବୁ ସଠିକ୍ ପୂରଣ କରିବେ, ତା ବିଷୟରେ ଏଠି ଲେଖାଯାଇଛି। ଆଉ ଯଦି ଟିକିଏ ବି ଭୁଲ କରିବେ, କୌଣସି ଫର୍ଜି କଲା ଭଳିଆ ବିଷୟ ରହିବ, ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ ନାହିଁ। ତାପରେ ଦେଖନ୍ତୁ, how to apply, ଆପଣ କେମିତି ଆପ୍ଲାଇ କରିବେ, ସବୁ ଡିଟେଲ୍ ଏଠି ଟୋଟାଲ୍ 10ଟି ଆପଣଙ୍କୁ ପଏଣ୍ଟ ଦେଇଛି। ଆଉ ଏଇ 10ଟି ପଏଣ୍ଟକୁ ଆଖି ଆଗରେ ରଖିକିରି ଆପଣ ଆପ୍ଲାଇ କରିବେ, ଧ୍ୟାନ ଦେବେ। ତାପରେ ଦେଖନ୍ତୁ, ଆପଣ ଏହାର PDF ପାଇବେ। ଫର୍ମ କେମିତି ପାଇବେ ଆପ୍ଲାଇ କରିବା ପାଇଁ? ଫର୍ମ ତ ନିହାତି ଜରୁରୀ, ଇମ୍ପୋର୍ଟାଣ୍ଟ ବିଷୟ। ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଏଇ ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି, ଏଇ ୱେବସାଇଟ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି। ସେହି ଡେସ୍କ୍ରିପସନ୍ରେ ଆପଣ କ୍ଲିକ୍ କଲା ପରେ ଆପଣ ଏଇଠିକି ପଳେଇ ଆସିଯିବେ। ଏଠି ଦେଖୁଛନ୍ତି, PDF first option ଦେଖୁଛନ୍ତି ଏଠି ଆପଣ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ସେ ଖୋଲିଗଲା। ଦେଖିବାକୁ ପାଇପାରୁଛନ୍ତି, ତାର କ'ଣ PDF ଆସିଯାଇଛି, ଫର୍ମ ଗୁଡ଼ିକ। ଏଇଥିପାଇଁ କେଉଁଠି କେତେଟି ଲେଖାଏଁ କ୍ୟାଣ୍ଡିଡେଟ୍ ରହିଛି, ସବୁ ଡିଟେଲ୍, କେତେ ଦରମା, ତା ସହିତ କେଉଁ ଜାଗାରେ ପୋଷ୍ଟିଂ ହେବ, ସବୁ ଡିଟେଲ୍ ଏଠି ଅଛି, ଯାହାକି ମୋତେ କହିବାକୁ ପଡ଼ିବନି, ଆପଣ ନିଜେ ଦେଖିପାରିବେ। ଏମିତି କହିକି ମୁଁ ଟାଇମ୍ ଆପଣଙ୍କର ୱେଷ୍ଟ କରିବାକୁ ଚାହୁଁନାହିଁ। ଆଉ ସମୟ ବି ବହୁତ ଖୁବ୍ କମ୍ ଅଛି, ଆପଣ ଅତି ଶୀଘ୍ର ଆପ୍ଲାଇ କରନ୍ତୁ। ତ ଇଏ ହେଲା ତାର ବିଷୟବସ୍ତୁ। ତ ଦେଖୁଛନ୍ତି, ଇଏ ହେଲା ତାର ଫର୍ମ। ଏଇ ଫର୍ମ ଆପଣଙ୍କୁ ମଷ୍ଟ ନେସେସରି। ଆଉ ଆପଣ ଗୋଟିଏ କାମ କରନ୍ତୁ, ଆପଣ ଆ ଉପରେ ଯଦି ଏତେ ଖାସ୍ ନଲେଜ ନାହିଁ, ଆପଣ ନିକଟସ୍ଥ ଆପଣଙ୍କର ଜନସେବା କେନ୍ଦ୍ରକୁ ପଳାଇ ଯାଆନ୍ତୁ। ଆଉ ଏଇ ୱେବସାଇଟ୍, ମୁଁ ଯେଉଁ ୱେବସାଇଟ୍ଟା ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ସେଠି କ୍ଲିକ୍ କରିକି ତାଙ୍କୁ ଦେଖାନ୍ତୁ, ଏଇ ପୋଷ୍ଟରେ ମୁଁ ପକାଇବା ପାଇଁ ଚାହୁଁଛି ଆଉ ମୋତେ ହେଲ୍ପ କରନ୍ତୁ। ସେ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବେ। ଯେହେତୁ ତାଙ୍କୁ ବି କିଛି ପାଉଣା ଦରକାର ନା, ନିଶ୍ଚିତ ସେ ହେଲ୍ପ କରିବେ। ତ ଏଇଭଳି ତ ଠିକ୍ ଅଛି, ଆପଣ ଏହି PDF ନିଶ୍ଚିତ ଆପଣ କଲେକ୍ସନ୍ କରନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଆଉ ଆଗକୁ ବଢ଼ନ୍ତୁ। ମୁଁ ଆଶା କରେ, ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ଆପଣଙ୍କୁ ନିଶ୍ଚିତ ଏଇ ଜବ୍ଟି ଲାଗିଯାଉ।